ସେ ଯୋଉ ପଇସା ଗଳେଇ ପକେଇଲ, ଲେଖିଲ?
ପଇସା ଲେଖା ହବ ଯେ, ମା ତାଙ୍କ ପଇସା ଲେଖା ହବ ନା।
ହଁ, କଣ ତୁ କୋଉଠୁ ଆଇଲୁ?
ପଇସା ଯୋଉ ଦେଇଛି ତାକୁ ଲେଖ।
ସତରେ ତୁ କେମିତି ଥିଲୁ ଇଏରେ?
ସେ ନାଲି ଖାତାଟା ଆଣେ, ଲାଲି ଖାତା ଦେହରୁ ଯାହା ଚିଠା ଥିବ ସବୁ କାଢିଦେ, ଖାଲି ଖାତାଟା ଆଣେ। ସେ ଖାତା କାଇଦା ରଖିବୁ, ତା ଦେହରେ ସବୁ ଲେଖା ହେଇଛି। ଏ ଲିଟନ ଆସୁନି, ଲିଟନ ଖାତା ଆଣେ। ହଁ, ସେଟା ସେଠିକି ଯିବ ତାଙ୍କ ଗାଁ ଠିକି। ହଁ।
ଆଉ ଗାଁରେ
ଖାଲିରେ ହଁ, ଲିଟନ ଖାତା ଆଣିଲୁ?
ଆମେ 200 ଟଙ୍କା
ଲିଟନ ଖାତା
ସେ କଥା ନାହିଁ, ତମେ କହିଦେଲ କେମିତି ହବ?
ଖାତାରେ ଲେଖା ହବ।
ଦାଣ୍ଡରେ ଯୋଉ ତମେ ତେବେ ଦେଖିବ।
ତୋ କାମ କରି ନେଇଯାଇଥିବ।
ହଉ, ଇଏ ଘର ଲୋକ ଅଛନ୍ତି, ପଛରେ ପଚାରିକି ଲେଖିଦବା।
କଲେ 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 ଲେଖିଦେ, ଲେଖିଦେଇଛ।
ତା ଦେହରେ ଆଉ ଗୋଟେ ଥିଲା ଏଇଟା। ହଁ, ହଁ, ଲିଟନ ଆଣୁଥିବ, ଲିଟନ ପାଖେ ତିନି ଚାରିଟା ପଡ଼ିବ, ଆଉ ଘରୁ ଯିବ, ଘରକୁ ତିନି ଚାରିଟା। ଟୋଟାଲ ଏତେ ନାହାନ୍ତି ନା, ପାଞ୍ଚ ଛଅଟା ଗୋଟେ। ବିୟର କିଏ ଅଛି କି? ଇଏ ତ ୟାକୁ ତ ହାର୍ଡ ଦରକାର, ଆଉ ଏପଟେ ବିୟର ବାଲା ଅଛନ୍ତି। ଇଏ ତ ଲିଟନ ଆଗେ ନଣ୍ଡା ବନ୍ଦ, ଦିଲ୍ଲୀ ନଣ୍ଡା ବନ୍ଦ କଟିଯିବ। ଦିଲ୍ଲୀପ, ବାବନ, କୁଷା, ପପୁରାଜ, ଏତିକି ଦବ ଦିଲ୍ଲୀପଟୁ, ଆଉ ଉପରକୁ ନାଇଁ। ନାଇଁ ନାଇଁ।
ହେଲା।
ଦେ, ମୁଁ ରଖିଛି।
ଏ କିଏ କଣ ସେ ଇଏ କଲା, ଲେଖିଲେ ସେ କହିଲ।
ଏ ମଙ୍ଗଳି ଅଛନ୍ତି ଏଠି। ଲାଗିଲ କିଏ କେତେ କଣ ଦେଲ?
ତମେ କେତେ ଦେଇଛ?
ମାଇଁ ମାଇଁ ବଡ ଭଉଣୀ 200 200, ମାଇଁ 200, ମାଇଁ 200, ବଡ ଭଉଣୀ 200। ହଁ, ମିର୍ଜା।
ବଡ ବଡ ମଝିରେ କେତେ ଦେଲା? 1000। ଜୟନ୍ତୀ।
ବୋଉ।
ହଁ।
ଜୟନ୍ତୀ ବୋଉ, ହଁ।
ହଁ, 1000।